ଶାଶୁ ଦେଢ଼ଶୁରକୁ ତାଲା ପକାଇ 6 ଦିନ ହେଲା ବୋହୂ ଫେରାର। କଥାରେ ଅଛି, ଘରକୁ ସୁନ୍ଦର ବୋହୂଟିଏ। ଶାଶୁ ଶ୍ୱଶୁରଙ୍କ ସେବା କରିବା ପାଇଁ ଘରେ ପୁଅଟିଏ ଥିଲେ ଆମକୁ ନିତ୍ୟାନ୍ତ ଆବଶ୍ୟକ ପଡ଼ିଥାଏ ବୋହୂଟିଏ। ଶାଶୁ ଶ୍ୱଶୁର ଦେଢ଼ଶୁର ବୋହୂ ମାଙ୍କ ସାକ୍ଷାତ ଦେବତା ବୋଲି ଆମେ କହିଥାଉ। ବୋହୂ ମା ମଧ୍ୟ ନିଜ ବାପ ଘରକୁ ଭୁଲି ଶାଶୁ ଘରକୁ ନିଜ ପରିବାର ବୋଲି ଭାବି ଚଳିଥାଏ। କିନ୍ତୁ ଏଠି ଫଳ ଓଲଟା। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କରଗୋଳା ପଞ୍ଚାୟତ ଡଙ୍ଗାପାଳ ଗ୍ରାମର ସୁମିତ୍ରା ବେଶ୍ରା ଓ ତାଙ୍କ ବିକଳାଙ୍ଗ ବଡ଼ ପୁଅ ପରମାନନ୍ଦ ବେଶ୍ରାଙ୍କ କଥା। ସୁମିତ୍ରାଙ୍କ ବୟସର ଅପରାହ୍ନରେ ସାନ ପୁଅ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ବେଳେ ସ୍ୱାମୀ ସନା ବେଶ୍ରା 3 ବର୍ଷ ହେବ ଆରପାରିକୁ ଚାଲିଯାଇଛନ୍ତି। ମା ସୁମିତ୍ରାଙ୍କ ସାହାରା କହିଲେ ନିଜର ବିକଳାଙ୍ଗ ପୁଅ, ବୋହୂ ଓ ନାତୁଣୀ। ସୂଚନା ଅନୁସାରେ କିଛି ବର୍ଷ ତଳେ ସୁମିତ୍ରା ମିଶ୍ରାଙ୍କ ସାନ ପୁଅ ବୀରେନ୍ଦ୍ର ସିଂ ମିଶ୍ରାଙ୍କୁ କାମିନୀ ମିଶ୍ରା ପ୍ରେମ ବିବାହ କରିଥିଲେ। ସ୍ୱାମୀ ଶ୍ୱଶୁର ଥିବା ସମୟରେ ବେଶ ହସଖୁସିରେ ପରିବାର ଚାଲିଥିଲା। କିନ୍ତୁ ସ୍ୱାମୀ ଶ୍ୱଶୁର ଆରପାରିକୁ ଚାଲିଗଲା ପରେ ଶୈତାନ ବୋହୂ ଆରମ୍ଭ କରିଥିଲା ଶାଶୁ ଓ ବିକଳାଙ୍ଗ ଦେଢ଼ଶୁର ଉପରେ ନିର୍ଯାତନା। ନିଜ ଶାଶୁଙ୍କୁ ମାଡ଼ ମାରିବା ସହିତ ବିକଳାଙ୍ଗ ଦେଢ଼ଶୁରଙ୍କୁ କରେଣ୍ଟ ହିଟର ମାଧ୍ୟମରେ ମାଡ଼ ମାରି 6 ଦିନ ହେବ ଶାଶୁ ଦେଢ଼ଶୁରଙ୍କୁ ଘରୁ ବାହାର କରି ତାଲା ଦେଇ ବାପାଙ୍କ ଘରକୁ ଯାଇଛି କହି ନିଜ ଝିଅକୁ ଧରି ବିଧବା ବୋହୂ କାମିନୀ ଫେରାର ଅଛନ୍ତି। ଗତକାଲି ନିଜର ପରିବାର ଲୋକେ ସୁମିତ୍ରାଙ୍କ ଘରକୁ ବୁଲି ଆସିଥିବା ସମୟରେ ଦେଖିଲେ ସୁମିତ୍ରାଙ୍କ ଘରେ ତାଲା ଝୁଲୁଛି ଓ ମା ପୁଅ ନିଜର ଘର କୋଠରୀ ଭିତରେ ବନ୍ଦୀ ହୋଇ ରହିଛନ୍ତି। ପଚାରି ବୁଝିବାରୁ କାନ୍ଦି କାନ୍ଦି ସୁମିତ୍ରା ପରିବାର ଲୋକଙ୍କୁ ସବୁ କଥା କହିଥିଲେ। ବିଧବା ବୋହୂ କାମିନୀଙ୍କୁ ଫୋନ୍ ମାଧ୍ୟମରେ ଗ୍ରାମବାସୀ ଯୋଗାଯୋଗ କରିବାରୁ ସେ କହିଥିଲେ, ମୁଁ ଗଲେ ତାଙ୍କ ମା ପୁଅଙ୍କୁ ଜୀବନରୁ ମାରିଦେବି। ଏ ସଂକ୍ରାନ୍ତେ ପରିବାର ଲୋକେ ପଚାରି ବୁଝିବା ସହିତ କଙ୍କଡ଼ାହାଡ଼ ଥାନାରେ ନିଜର ସମ୍ପର୍କୀୟ କୁତୁଲ ବେଶ୍ରା ଅଭିଯୋଗ କରିଥିଲେ। ଖବର ପାଇ କଙ୍କଡ଼ାହାଡ଼ ଥାନା ସବ୍ ଇନ୍ସପେକ୍ଟର ମିହିର ରାଉତ ତଦନ୍ତ କରିଥିଲେ। କରଗୋଳା ପଞ୍ଚାୟତ ସରପଞ୍ଚ ତାପସ ପାଣି, ବିରାଶାଳ ରେଭିନ୍ୟୁ ଇନ୍ସପେକ୍ଟର ଅର୍ଚ୍ଚନା ସିଂହ, ପୂର୍ବତନ ଗ୍ରାମ ସଭାପତି ଅଭୟ ସିଂହ, ଗ୍ରାମ ୱାର୍ଡ ମେମ୍ବର ମିଶ୍ର ହାସଦା, ସମାଜସେବୀ ଛାୟାକାନ୍ତ ନାୟକ, ପୂର୍ବତନ ନ୍ୟାୟ ସରପଞ୍ଚ ଅରୁଣ ସାହୁ ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଉପସ୍ଥିତ ରହି ଘର ବାହାରେ ତାଲା ପଡ଼ିଥିବା ତାଲାକୁ କଟର ମାଧ୍ୟମରେ କାଟି ମା ପୁଅଙ୍କୁ ଉଦ୍ଧାର କରିଥିଲେ। ସୁମିତ୍ରାଙ୍କର ବୋହୂର ଏପରି ନିର୍ଯାତନାକୁ ଦେଖି ଅଞ୍ଚଳବାସୀ ଘୋର ନିନ୍ଦା କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ବୋହୂ କାମିନୀ ମିଶ୍ରାଙ୍କ ଉପରେ କଙ୍କଡ଼ାହାଡ଼ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। କାମାକ୍ଷାନଗରରୁ ସୁନୀଲ କୁମାର ସାହୁଙ୍କ report, smile TV news live.